ସିଡନୀ ଟି-20ରେ ହାରିବା ସତ୍ତ୍ୱେ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ଟି-20 ସିରିଜ୍ର ଦଳଗତ ଭାବେ ଟିମ୍ ଇଣ୍ଡିଆ ସମସ୍ତ ଖେଳାଳି ଭଲ ଖେଳିଥିଲେ, ହେଲେ ସିରିଜ୍ର ଦମଦାର ଖେଳ ପ୍ରଦର୍ଶନ କରିଥିବା ହେତୁ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆ ମ୍ୟାନ୍ ଅଫ୍ ଦ ସିରିଜ୍ ବିବେଚିତ ହୋଇଥିଲେ। ମ୍ୟାନ ଅଫ ଦ ସିରିଜ ହାତେଇବା ପରେ ହାର୍ଦ୍ଦିକ ଏଭଳି ଏକ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମ୍ୟାନ ଅଫ ଦ ସିରିଜ ପାଇଥିବା ହାର୍ଦ୍ଦିକ ପାଣ୍ଡିଆ ନିଜ ଟ୍ରଫିକୁ ଦ୍ରୁତ ବୋଲର ଟି ନଟରାଜନଙ୍କୁ ଦେଇଛନ୍ତି। ଏହାପରେ ପାଣ୍ଡିଆ କହିଛନ୍ତି ଯେ ଦ୍ରୁତ ବୋଲର ଟି ନଟରାଜନ ନିଜର ଦମଦାର ବୋଲିଂ ପାଇଁ ଏ ପୁରସ୍କାର ଅସଲ ହକଦାର। ଅପରପକ୍ଷେ ପାଣ୍ଡିଆ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସମସ୍ତଙ୍କ ହୃଦୟ ଜିଣିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ନଟରାଜ, ତୁମେ ଏହି ସିରିଜରେ ବେଶ ଚମତ୍କାର ପ୍ରଦର୍ଶନ କରିଛ। ଭାରତ ପାଇଁ ଡେବ୍ୟୁ କରିବା ବେଳେ ପରିସ୍ଥିତି ବହୁତ ଜଟିଳ ଥିଲା, ତଥାପି ତୁମେ ଜବରଦସ୍ତ ବୋଲିଂ କରିଥିଲ। ତୁମ ପ୍ରଦର୍ଶନ ହିଁ ତୁମେ କେତେ ପରିଶ୍ରମୀ ଓ ଟ୍ୟାଲେଣ୍ଟେଡ ସେ କଥା ବୟାନ କରୁଛି। ତୁମେ ମୋ ତରଫରୁ ମ୍ୟାନ ଅଫ ଦ ସିରିଜ ହକଦାର ଭାଇ। ସିରିଜ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ବହୁତ ବହୁତ ଶୁଭେଚ୍ଛା। ସୂଚନା ଥାଉ କି ତାମିଲନାଡୁର 29 ବର୍ଷିୟା ଦ୍ରୁତ ବୋଲର ନଟରାଜନ କାନବେରା ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଦିନିକିଆ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ପଦାର୍ପଣ କରିଥିଲେ। ସେ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ରୁ ଆଠଟି ୱିକେଟ୍ ନେଇଛନ୍ତି। ନଟରାଜନ ଅଷ୍ଟ୍ରେଲିଆ ବିପକ୍ଷରେ ତିନିଟି ଯାକ ଟି-20ରେ ଛଅ ୱିକେଟ୍ ନେଇଛନ୍ତି। ସେହିପରି ଗୋଟିଏ ଦିନିକିଆ ମ୍ୟାଚ୍ ଖେଳି ସେ ଦୁଇଟି ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।